ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୀତଳ ଷଷ୍ଠୀର ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହିତ ଆଜିର ବ୍ଲଗ୍କୁ ଏଇଠି ଆରମ୍ଭ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମର ଶୀତଳ ଷଷ୍ଠୀ ଜାରି ରହିଛି। ତ ଆମେ ଦେଖିବା ଆମ ରାଜ୍ୟର ପଶ୍ଚିମ ଓଡ଼ିଶାରେ ଥିବା ସମ୍ବଲପୁରଠାରେ ଆମର ଧୁମଧାମରେ ଶୀତଳ ଷଷ୍ଠୀ ପାଳନ ହେଉଛି ଏବଂ ସେଠାରେ ଆମର ଫେମସ୍ କହିଲେ ଆପଣ ଅତ୍ୟୁକ୍ତି ହେବେ ନାହିଁ। ତ ଠିକ୍ ଅଛି, କାଲି ଆପଣ ଦେଖିଥିବେ ଆମର ସେ ନିକଟବର୍ତ୍ତୀ ବାମୁରେ ଥିବା ଶୀତଳ ଷଷ୍ଠୀ। ତ ଆଜି ଆମେ ପ୍ଲାନିଂ କରିଥିଲୁ ଆମର ସମ୍ବଲପୁରରେ ହେଉଥିବା ଶୀତଳ ଷଷ୍ଠୀ ଦେଖିବା ପାଇଁ। ତ ଠିକ୍ ଅଛି, ଆପଣ ଭିଡ଼ିଓ ସହ ରୁହନ୍ତୁ, ଭିଡ଼ିଓଟି ନିହାତି ଭାବେ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ସମ୍ବଲପୁରର ଜେଲ୍ ଛକଠାରେ। ତ ଦେଖନ୍ତୁ, ସେଇଠି ଗୋଟେ ମୂର୍ତ୍ତି ଅଛି ବୀର ସୁରେନ୍ଦ୍ର ସାଏଙ୍କର। ତ ଦେଖନ୍ତୁ, ଠିକ୍ ଅଛି, ଭିଡ଼ିଓ ସହ ରୁହନ୍ତୁ। ଆମର ପ୍ରୋଗ୍ରାମ ପାଖାପାଖି 12 ନା 1 ବଜେ ଆରମ୍ଭ ହେବ। ତ ବର୍ତ୍ତମାନ ସମୟ ହେଇଛି 8ଟା। ଠିକ୍ ଅଛି, ଭିଡ଼ିଓ ସହ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେ ମୀନା ବଜାର ପାଖରେ ଶୀତଳ ଷଷ୍ଠୀର। ଆମର ଆକ୍ଚୁଆଲି ଗୋଟେ ଜାଗାରେ ଶୀତଳ ଷଷ୍ଠୀ ଏବଂ ଆଉ ଗୋଟେ ଜାଗାରେ ହେଉଛି ମୀନା ବଜାର ପଡ଼ିଛି। ତ ଯଦି ଆପଣ ଆସିବେ ତାହେଲେ ନିହାତି ଭାବରେ ଭଲ ଲାଗିବ ଭାଇ। ସମ୍ବଲପୁର ହିଁ ସମ୍ବଲପୁର। ଯଦି ଆପଣ ଆସିବାକୁ ଚାହିଁବେ ତାହେଲେ, ଯଦି ଏ ବର୍ଷ ବି ଆସିବେନି ତାହେଲେ ନେକ୍ସଟ ଇୟର୍ ନିହାତି ଆସିବା ପାଇଁ ଚେଷ୍ଟା କରିବେ, ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ସେ ମୀନା ବଜାର ଭିତରେ। ଆପଣ ଦେଖିପାରୁଥିବେ ପୁରା ମାହୋଲ ଫୁଲ୍। ତ ଲୋକମାନେ ବହୁତ ଆସିଛନ୍ତି। ଆମେ ଜାଣିଥିବା ଆମ ଓଡ଼ିଶାର ଏଇ ସମ୍ବଲପୁର ଶୀତଳ ଷଷ୍ଠୀ ବହୁତ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ଆମର ବର୍ଷା ମଧ୍ୟ ଆସ୍ତେ ଆସ୍ତେ ହେଲାଣି, ତ ଲୋକ ସଂଖ୍ୟା ଆସ୍ତେ ଆସ୍ତେ ମଧ୍ୟ ବଢ଼ୁଛନ୍ତି। ତ କ'ଣ କରିବା, ଯଦି ବର୍ଷା ହେଇପାରେ ଅଧିକ ପରିମାଣରେ ତାହେଲେ ଆମର ପୁରା ପ୍ଲାନିଂ ବେକାର। ଠିକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି।
ବ୍ୟବସ୍ଥା କରାଯାଇଛି ଆଉ ବାଇକ୍ର ମଧ୍ୟ ସୁବିଧା କରାଯାଇଛି। ଆରେ ଭାଇ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଗୋଟେ ନ୍ୟୁଜ୍ରେ ଦେଖିଥିବେ ସମ୍ବଲପୁରର ପିକେ। ତ ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି, ଚାଲନ୍ତୁ ଦେଖା କରିବା ତାଙ୍କ ସହିତ। ତ ଦେଖିଲେ ତ ସାଙ୍ଗମାନେ, ଏ ହେଉଛି ପିକେ। ଠିକ୍ ଅଛି। ଭାଇ, କୋଉଟା କେତେ କହିଲ? ଭାଇ, କୋଉଟା କେତେ କହିଲ? କୋଉଟା?
ये लेगा 80 ଟଙ୍କା, 90 ଟଙ୍କା, 50 ଟଙ୍କା, ये तीन ଲାଇନ୍ 50 ଟଙ୍କା।
ଏଇ ତିନି ଲାଇନ୍ 50 ଟଙ୍କା।
80 ଟଙ୍କା, 90 ଟଙ୍କା।
ତ ସାଙ୍ଗମାନେ, ଦେଖିଲେ ତ, ଇଏ ଥିଲା ସମ୍ବଲପୁରର ଶୀତଳଷଷ୍ଠୀର ମୀନା ବଜାର। ଯଦି ମୀନା ବଜାରଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆପଣ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଭାବିଥିଲି ଯେ ମୀନା ବଜାର ସହିତ ସେ ଶୀତଳଷଷ୍ଠୀ ଯେଉଁ ଯାହା ପ୍ରୋଗ୍ରାମ୍ କିଛି ହେଉଛି ସେଥିରେ ମିଶାଇ କରିବି, କିନ୍ତୁ ଭିଡ଼ିଓଟି ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ଏ ମୀନା ବଜାର ଭିଡ଼ିଓଟି ଏକ୍ସଟ୍ରା କରିବି ଏବଂ ତାପରେ ନେକ୍ସଟ ଭିଡ଼ିଓ ସେଇ ଶୀତଳଷଷ୍ଠୀର ଯାହା ପ୍ରୋଗ୍ରାମ୍ କିଛି ହେବ, ସେଇ ଭିଡ଼ିଓର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ତା'ର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।